ଯେ ଏତେ ଦିନ ବିତିଗଲା, ସେ ମୋ ନିକଟକୁ ଫେରିଲେ ନାହାନ୍ତି। ହେଲେ ସେ କୁଆଡ଼େ ଯାଇଥିବେ? କଣ କରୁଥିବେ ସେ? ଏମିତି କୋଉ କାର୍ଯ୍ୟ ପଡ଼ିଲା ଯେ ମତେ କିଛି ନ ଜଣେଇ ସେ କୁଆଡ଼େ ଚାଲିଗଲେ? ଯେବେ ଯୁଆଡ଼େ ଗଲେ ମଧ୍ୟ ମତେ ସବୁ କିଛି ଜଣେଇକି ଯାଆନ୍ତି। ଏତେ ବଡ଼ କୋଉ କାର୍ଯ୍ୟ ପଡ଼ିଲା ଯେ ମତେ କିଛି ନ ଜଣେଇ ମୋ ସ୍ୱାମୀ ଚାଲିଗଲେ? ହେଲେ ତାଙ୍କର କୌଣସି ଅସୁବିଧା ହେଇନଥିବ? ନା ନା, ମୋ ସ୍ୱାମୀକୁ କୌଣସି ଅସୁବିଧା ହେଇନଥିବ। ଆସିବେ, ମୋ ସ୍ୱାମୀ ନିଶ୍ଚୟ ଫେରି ଆସିବେ। ଆଉ ସେ ଯେମିତି ଫେରି ଆସିବେ, ତାଙ୍କୁ ଏତେ ବଡ଼ ଖୁସି ଖବରଟିଏ ଜଣେଇବି, ସତରେ ମୋ ସ୍ୱାମୀ ଖୁସିରେ ପାଗଳ ହେଇଯିବେ। ହଁ, ଆଉ ସେ ଖୁସି ଖବରଟା ଏଇଆ କି ଯେ ମୋ ଗର୍ଭରେ 2 ମାସର ସନ୍ତାନଟିଏ ବଢୁଛି। ହଁ, ଏଇ ଖୁସି ଖବରଟା ପ୍ରଥମେ ମୋ ସ୍ୱାମୀକୁ ଜଣେଇବି, ତାପରେ ବାପାଙ୍କୁ ଏବଂ ରାଜ୍ୟର ସମସ୍ତଙ୍କୁ ଜଣେଇବି। ମୋ ସ୍ୱାମୀକୁ ଆସିବା ବାଟକୁ ମୁଁ ଅପେକ୍ଷାରେ ହିଁ ରହିଥିବି।
ନମସ୍କାର ଭାଉଜ।
ଆରେ ତମେ ଏଠି କଣ ପାଇଁ ଆସିଛ?
ତମ ପାଇଁ ଗୋଟେ ଉପହାର ନେଇକି ଆସିଅଛି ଭାଉଜ ମୁଁ।
କଣ କହିଲ? ମୋ ପାଇଁ ପୁଣି ତମେ ଉପହାର ନେଇକି ଆସିଛ?
ହଁ ଭାଉଜ।
କିନ୍ତୁ ନା ନା, ମତେ ଲୋଡ଼ା ନାହିଁ ତମର ଉପହାର। କାହିଁକି ନା ଏତେ ବଡ଼ ଉପହାରଟା ମତେ ଦେଇ ସାରିଛ, ସେଇ ଉପହାରକୁ କେବେ ମୁଁ ଭୁଲି ପାରିଛି ନା କେବେ ମୁଁ ଭୁଲି ପାରିବି? ଯୋଉ ଉପହାର କି ରାଜ୍ୟ ମହଲରେ ମତେ ବେଶ୍ୟା ନାଁରେ କଳଙ୍କିତ ବୋଲି ଦେଇଅଛ। ଚାଲିଯାଅ, ଚାଲିଯାଅ ତୁମେ, ମତେ ଲୋଡ଼ା ନାହିଁ ତମର ଉପହାର।
ନିଶ୍ଚୟ ଚାଲିଯିବି ଭାଉଜ, ହେଲେ ସେଇଦିନ କିଛି କହିଦେଲି ବୋଲି ଏଇ ପର୍ଯ୍ୟନ୍ତ ତମେ ସେଇ କଥାଟା ଭୁଲିନି। ହେଲେ ମୁଁ ପରା ତମ ଗେହ୍ଲା ଦିଅର। ଆରେ ତମ ପାଇଁ ଏମିତି ଗୋଟେ ଉପହାର ନେଇକି ଆସିଛି ଭାଉଜ, କେବେ ସ୍ୱପ୍ନରେ ଭାବି ନଥିବ ନା କେବେ ଭୁଲି ପାରିବନି ଭାଉଜ।
ଆରେ ଏମିତି କୋଉ ଉପହାର ନେଇକି ଆସିଛ ଯେ ଏତେ ବାଧ୍ୟ କରିଛ?
ତାହେଲେ ସେ ଉପହାରଟା ଦେଖିନିଅ ଭାଉଜ, ଆଉ ତମକୁ ଯଦି ଭଲ ନ ଲାଗିବ ମୋ ଉପହାର ଧରି ମୋ ବାଟରେ ମୁଁ ନିଶ୍ଚୟ ଚାଲିଯିବି।
ଠିକ ଅଛି, ଏତେ ବାଧ୍ୟ ଯେହେତୁ କରୁଛ, ତାହେଲେ ପ୍ରଥମେ ସେ ଉପହାରଟା ମୁଁ ଦେଖିନିଏ, ଗ୍ରହଣ କରିବି କି ନ କରିବି ସେ ବିଚାରଟା ପରେ ମୁଁ କରିବି।
ସେଇଠି ଅଛି ଭାଉଜ, ନିଜେ ଯାଇ ଦେଖିନିଅ ତମ ଉପହାର।
କୋଉଠି ଅଛି?
ସେଇଠି ଅଛି ଭାଉଜ। ବନ୍ଧୁ,
ଆରେ ଏ ମଣିଷମାନେ ଭଲ ମଣିଷ ନୁହନ୍ତି, ଏମାନଙ୍କୁ ଏଠି କଣ ପାଇଁ ନେଇ ଆସିଛ?
ଆରେ କିଏ କହିଲା ସେ ମଣିଷ ଭଲ ମଣିଷ ନୁହେଁ ବୋଲି? ଏ ମଣିଷ ହଉଛନ୍ତି ବହୁତ ଭଲ ମଣିଷ, ଆଉ ଏ ମଣିଷ ହଉଛନ୍ତି ମୋ ବନ୍ଧୁ।
କଣ
ଆଉ ଆଜି ତମକୁ ଯେମିତି ହେଲେ ବି ମୋ ବନ୍ଧୁ ସହିତ ହାତ ମିଶେଇବାକୁ ହବ ଭାଉଜ।
ଚୁପ୍ କର, ତମକୁ ଲଜ୍ଜା ଲାଗୁନି? ନିଜ ବଡ ଭାଉଜ କହୁଛ ଅନ୍ୟ ପୁରୁଷ ସହିତ ହାତ ମିଶେଇବା ପାଇଁ?
ନିଜ ଚଉଠି ରାତିରେ ସ୍ୱାମୀକୁ ଛାଡ଼ି ଜଣେ ଅନ୍ୟ ପୁରୁଷ ରାସଲୀଳା ରଚୁଥିଲ, ସେଦିନ ତମକୁ ଲାଜ ଲାଗିଲାନି, ଆଜି ପୁଣି କେମିତିକା ଲାଜ ଭାଉଜ?
ଦେଖ, ସେ ଆଜା ବାଜା କଥା ଗୁଡାକ ବନ୍ଦ କରି ତୁମେ ତ ଛାଡ଼ିଯାଅ। ତମେ ଜମାରୁ ପୁରୁଷ କରି କହିଯାଉନି। ମୋ ସ୍ୱାମୀ ଆସିଲେ ସବୁ ଗୋଟି ଗୋଟି କରି ସବୁ ସତ କହିଦେବି।
ଆରେ ଏଠି କିଏ ବି ଆସିବେନି। ଭଲ ଦଶା ଅଛି, ଭଲ ଭଲରେ ମାନିଯାଅ, ନଚେତ ଜବରଦସ୍ତି ଟେକିଦେବି ବନ୍ଧୁ ହାତରେ।
କଣ କହିଲ? ତୁମେ କଣ କହୁଛ? ମତେ ଜବରଦସ୍ତି ଠେଲିବା ପାଇଁ ଏ ଅପରିଚିତ ମଣିଷଙ୍କ ପାଖକୁ? ଏଇ କ୍ଷଣି ମୁଁ ଯାଉଛି, ଏଇ କ୍ଷଣି ମୁଁ ଯାଉଛି, ବାବାକୁ ମୁଁ ଡାକି ଆଣିବି। ବାପା,
ଆଇଲ
ଏ ପାପି ମତେ ଛାଡ଼ିଦେ। ମୋ ଗର୍ଭରେ 2 ମାସ ସନ୍ତାନଟେ ବଢୁଛି, ମତେ ଛାଡ଼ିଦେ ବାପା।
ଆମେ ଛାଡ଼, ଏ ଛାଡ଼ିଦେ, ଆବେ ଛାଡ଼। ଏଇ, ଏଇଟା କଣ ହଉଛି ବେ? ଏଇଟା ବେଶ୍ୟାଳୟ ନା ରାଜଉଆସ? ଆରେ ମୁଁ କହୁଛି ଜବାବ ଦିଅ, ଏଇଟା ବେଶ୍ୟାଳୟ ନା ରାଜପ୍ରାସାଦ?
ବାପା, ଏ ପାପି ମାନେ କହି ଏ ରାଜ୍ୟରେ ପଥରେ ବାପା।
ଏ ତ ମୋ ବନ୍ଧୁ, ୟାକୁ ପାପି କହିଲେ କେମିତି? ଏ ବନ୍ଧୁ, ତମକୁ ବନ୍ଧୁ କହିବା ପାଇଁ ମତେ ଲାଜ ଲାଗୁଛି, ଘୃଣା ବି ଲାଗୁଛି। ଛି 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 ଛି, ତମେ ମୋ ବନ୍ଧୁ ହୋଇ ଏତେ ତଳକୁ ଖସିଗଲ କେମିତି? ଯାହା ଘଟଣା ଘଟିଛି ତମେ ହିଁ କହିବ ସତ୍ୟ ଘଟଣା। କୁହ ବନ୍ଧୁ, କାହିଁକି ହୋ ହଳା ଚିତ୍କାର କରୁଛ ତମେ ମାନେ ମୋ ରାଜବାସ?
କହିବି ବନ୍ଧୁ, ସବୁ ସତ୍ୟ ଘଟଣା କହିବି।
କୁହ,
ଏ ରାଖୀ, ତମକୁ ପରେ ସେଦିନ କହିଥିଲି, ସତ କେବେ ଲୁଚି ରହେ ନା।
କଣ କହିଥିଲ?
କହିଦିଅ, ସବୁ ସତ୍ୟ ଘଟଣା କହିଦିଅ।
ସବୁ ସତ କହିଦେବି ବାପା। ଆପଣଙ୍କ ସାନ ପୁଅ ଏଇ ପାପୀମାନଙ୍କ ଏଇଠି କଣ ଏଇ ପାପୀ ସହିତ ହାତ ମିଶେଇବା ପାଇଁ କହୁଛି।
ମୋ ସାନ ପୁଅ ମିଛ ମିଛ କହୁଛୁ ତୁ।
ନାଇଁ ବାପା, ମୁଁ ମିଛ
ତୁ ଜାଣିନୁ ମୋ ସାନ ପୁଅ ସୂର୍ଯ୍ୟକାନ୍ତ ମୋ ପାଇଁ ସୁନା ପୁଅ, ସେ କଦାପି ଏମିତି କୁକାର୍ଯ୍ୟ କରିନଥିବ। ତୁ ମିଛ କହୁଛୁ, ତୋ କଥାକୁ ମୁଁ କଦାପି ବିଶ୍ୱାସ କରିବି ନାହିଁ, ବିଶ୍ୱାସ କରିବି ନାହିଁ ତୋ କଥାକୁ।
ମୁଁ ମିଛ କହୁନି। ଏ ପାପୀଟା ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଛି।
ଏଇ ରାଖୀ, ଏମିତି କହିବାକୁ ତତେ ଲାଜ ଲାଗୁନି ଲୋ? ପ୍ରକୃତ ସତ୍ୟ ଘଟଣା ମୁଁ କହିବି ବନ୍ଧୁ। ଏଇ ଆପଣଙ୍କର ବୋହୂ ହଉଛି ମୋର ପୂର୍ବତନ ପ୍ରେମିକା।
ନାଇଁ ବାପା, ନାଇଁ ବାପା, ପାପୀ ମିଛ କହୁଛି, ମିଛ କହୁଛି ବାପା।
ଏଇ ଆପଣଙ୍କର ବୋହୂ ସହିତ ମୋର ଅନେକ ଦିନରୁ ଗୁପ୍ତ ସମ୍ପର୍କ।
ନାଇଁ ବାପା, ନାଇଁ, ଏ ପାପୀ ସହିତ ମୋର କୌଣସି ସମ୍ପର୍କ ହିଁ ନାହିଁ।
ଆଲୋ ରାଖୀ, ତୁ ପରା ମତେ ସେଦିନ କହିଥିଲୁ ଲୋ, ଏ ତମେ ଯଦି ମୋର ହବ, ମୋ ସ୍ୱାମୀକୁ ମୁଁ ବିଷ ଦେଇ ମାରିଦେବି।
ହେ ଭଗବାନ, ବାପା, ମୁଁ କଣ କେବେ ମୋ ସ୍ୱାମୀ ବିଷୟରେ ସବୁ ଭାବି ପାରିବି ବାପା?
ଆହୁରି ଅଛି ବନ୍ଧୁ, ଯଦି ଦରକାର ପଡ଼େ ମୋ ଶ୍ୱଶୁର ଯଦି ମୋ ରାସ୍ତାର କଣ୍ଟା ହେଇ ଛିଡ଼ା ହବ, ଏ ମୋ ଶ୍ୱଶୁରକୁ ବି ସେଇ ବିଷ ଦେଇ ମାରିଦେବି।
ପାପୀ, ନାଇଁ ବାପା, ମୁଁ ପରା ଆପଣଙ୍କ ବିଷୟରେ କଣ ସବୁ ମୁଁ ଭାବି ପାରିବି ବାପା? ଏ ପାପୀ ସବୁ ମିଛ କହିଯାଉଛି, ଆମ ଏ ସୁନାର ସଂସାରକୁ ଚୁନା କରିବାକୁ ଚେଷ୍ଟା କରୁଛି ବାପା।
ସବୁ ମିଛ କହୁଛି, ତୋ ସୁନାର ସଂସାରକୁ ଚୁନା କରିଦଉଛି। ଆଲୋ, ମୁଁ ଯଦି ମିଛ କହୁଛି ଲୋ, ତୋ ଗର୍ଭରେ ଯୋଉ 2 ମାସର ଛୁଆ ବଢୁଛି, ସେଇଟା ବି ମିଛ।
କଣ କହିଲ? 2 ମାସର ଶିଶୁ ସନ୍ତାନ? ଆରେ ଏତେ ବଡ ଖୁସିର କଥା, ଯିଏ ଆମର କୂଳର ପ୍ରଦୀପ କୂଳମଣ୍ଡନ ହେବ, ମୋ ନାତି ମୋ ହାତ ଧରି ଏଇ ଦୁନିଆ ଦଣ୍ଡରେ ବାଟ ଚାଲିବ, ସେଇ ଖୁସିର ଖବର ତମେ ଜାଣିପାରିଲ, ଅଥଚ ମୁଁ ଜାଣିପାରିଲି ନାହିଁ କେମିତି?
ଆପଣ କେମିତି ଜାଣିବେ ବନ୍ଧୁ? ସେଇଟା ପରା ପାପ ଗର୍ଭ।
ନାଇଁ ବାପା, ନାଇଁ ବାପା, ଏଇଟା ପାପ କର୍ମ ନୁହଁ, ଏଇଟା ହଉଛି ମୋ ସ୍ୱାମୀଙ୍କ ଔରସରେ ବାପା। ଏଇ ମିଛ କହୁଛନ୍ତି, ଏଇଟା ମୋ ସ୍ୱାମୀଙ୍କ ଔରସରେ ଗର୍ଭରେ 2 ମାସର ସନ୍ତାନ ଗର୍ଭରେ ବଢୁଛି ବାପା। ଏ ମିଛ କହୁଛନ୍ତି, ଏଇଟା ମୋ ସ୍ୱାମୀଙ୍କ ଔରସରେ। ମୁଁ କଣ ବିଚାର କରୁଥିଲି ଯେ ମୋ ସ୍ୱାମୀ କୁଆଡ଼େ ଯାଇଛନ୍ତି ଯେ ସେ କେମିତି ଫେରି ଆସିବେ ରାଜ୍ୟକୁ। ପ୍ରଥମେ ଏଇ ଖୁସି ଖବରଟା ମୋ ସ୍ୱାମୀକୁ ଜଣେଇବି, ତାପରେ ଆପଣ ଏବଂ ରାଜ୍ୟର ସମସ୍ତ।
ବାସ୍ ବାସ୍ ବାସ୍, ବହୁତ କହିଗଲୁ, ବହୁତ ଶୁଣିଲି ମୁଁ। ତୋ କଥା ଶୁଣି ଶୁଣି ମୁଁ ବଧିର ପାଲଟି ଯାଇଛି, ଅନ୍ଧ ମୁକ ବଧିର ହୋଇଯାଇଛି।
ବାପା,
ଏବେ ଆଉ କାହାର କିଛି କହିବାର ଆବଶ୍ୟକତା ନାହିଁ କି କିଏ କେବେ ମୋ ଆଗରେ କୈଫତ ଦେବାର ବି ଆବଶ୍ୟକତା ନାହିଁ। ଯାହା କହିବି ମୁଁ କହିବି, ଯାହା ବିଚାର କରିବି ମୁଁ ହିଁ ବିଚାର କରିବି।
ଆପଣ
ନେତ୍ରରେ ଦେଖିଲି, ପତ୍ରରେ ବି ପଢିଲି, ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଜି ଏଇ ବିଚାରକ ବିଚାର କରି କହିବ ଯେ ପ୍ରକୃତରେ ଦୋଷୀ କିଏ ଆଉ ନିର୍ଦ୍ଦୋଷୀ କିଏ।
ବାପା।
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କଲା ପରେ ସିଦ୍ଧାନ୍ତରେ ଉପନୀତ ହୋଇ ଆଜି ଏଇ ବିଚାରକୁ ବିଚାର କରି କହୁଛି ଯେ ପ୍ରକୃତରେ ଦୋଷୀ ହେଉଛୁ,
ବାବା, ଆପଣ ଶୁଣନ୍ତୁ।
ବନ୍ଧୁ,
ମାନେ ପ୍ରକୃତ ଦୋଷୀ ବାପା ଏମାନେ।
ପ୍ରକୃତରେ ଦୋଷୀ ହେଉଛୁ ତୁ।
ନାଇଁ ବାପା,
ତୁ ଗୋଟେ ଛୋଟ ଘରର ଝିଅ, ଛୋଟ ଜାତିର ଝିଅ, ତୁ ବଡ ଘରର ବୋହୂ ହୋଇଥାନ୍ତୁ କେମିତି? ହେ ଅଳକ୍ଷଣୀ, ତୋର ଯୋଗୁଁ ମୋର କେତେ ବଡ ସର୍ବନାଶ ଘଟି ଯାଇଛି।
ମୋର କୌଣସି ଦୋଷ
ଏଇ କଥା ଶୁଣିଲା ବେଳକୁ ତୋ ପାଦ ତଲୁ ମାଟି ଖସିଯିବ।
ହେଲେ ବାପା, ମୋର କୌଣସି ଦୋଷ
ଏଇ କଥା ଶୁଣିଲା ବେଳକୁ ତୋ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡିବ।
ବାପା, ଆପଣ କଣ କହିବାକୁ ଚାହୁଁଛନ୍ତି?
ଆଉ ଏଇ କଥା ଶୁଣିଲା ବେଳକୁ ବସୁଧା ଫାଟିଯିବ। କେବଳ ତୋର ଯୋଗୁ, ତୋର ସେଇ ନଷ୍ଟ ଚରିତ୍ର, ବେଶ୍ୟା ଚରିତ୍ରକୁ ସହ୍ୟ କରି ନ ପାରି
ନାଇଁ ବାପା, ମତେ କେମିତି କୁହନ୍ତୁନି, ମୋର କୌଣସି
ଆଜି ମୋ ବଡ ପୁଅ ଗଙ୍ଗା ଯିବା ରାସ୍ତାରେ,
ମୋ ସ୍ୱାମୀ କୋଉଠି ଅଛନ୍ତି? ମୁଁ ମୋ ସ୍ୱାମୀ ପାଖକୁ ଯିବି।
ବନ୍ଧୁ,
ହଁ ବନ୍ଧୁ,
ମୋ ସ୍ୱାମୀ, ବାପା, ମୋ ସ୍ୱାମୀ,
କେବଳ ୟାରି ପାଇଁ ମୋ ପୁଅଟା ବିଷ ଖାଇ ମରିଗଲା।
ମୋ ସ୍ୱାମୀ କୋଉଠି?
କେବଳ ତୋର ପାଇଁ ଆଜି ମୋ ପୁଅଟା ବିଷ ଖାଇ ଆତ୍ମହତ୍ୟା କରିଦେଲା।
ବାପା,
ମୋ ପୁଅଟା,
ଆପଣ କଣ କହୁଛନ୍ତି? ଆପଣ ମିଛ କହୁଛନ୍ତି।
ଆରେ ମୋ ପୁଅ ମରିଗଲା।
ନାଇଁ ବାପା, ଆପଣ
ମୋ ବାପା ହୋଇ ତୋ ପାଖରେ ମିଛ କହିପାରିବି କେମିତି?
ଆପଣ ମିଛ କହୁଛନ୍ତି।
କେମିତି ମିଛ କହିପାରିବି ଅଳକ୍ଷଣୀ?
ମୋ ସ୍ୱାମୀ କେବେ ମତେ ଏତେ ବଡ଼ ନିଚ କାର୍ଯ୍ୟ କରିବେ?
ତୁ ପାପ ରକ୍ତକୁ ଗର୍ଭରେ ଧାରଣ କରିଛୁ, ସେଇ ପାପ ରକ୍ତରୁ ଜନ୍ମ ନେବ ଗୋଟେ ଜାରଜ ସନ୍ତାନ।
ମୋ ସ୍ୱାମୀ ଆସିବେ। ନାଇଁ ବାପା,
ଆଉ ସେ ଜାରଜ ସନ୍ତାନ ମୋ ନାତି ହେବା ପୂର୍ବରୁ
ଏଇଟା ମୋ ସ୍ୱାମୀ।
ମୋ ସେଇ ନିଷ୍ପାପ ଶିଶୁ ସନ୍ତାନକୁ ତୋର ସେଇ ଅନ୍ଧାରୀ ଗର୍ଭ ଭିତରେ ହତ୍ୟା ହତ୍ୟା।
ସ୍ୱାମୀ, ନାଇଁ ବାପା, ଏତେ ବଡ଼ ପାପ କରନ୍ତୁନି।
ଏଇ ହିନ୍ଦୁ ସମାଜରେ, ଏଇ ଦୁନିଆରେ ସ୍ୱାମୀଟା ମରିଗଲା ପରେ ସ୍ତ୍ରୀଟା ବିଧବା ହୋଇଯାଏ। ଆଜିଠାରୁ ତୁ ହେଲୁ ଗୋଟେ ବିଧବା। ପୋଛି ଦେ ତୋ ମଥାର ସିନ୍ଦୁର,
ହଟେଇ ଦେ ତୋ ହାତର ଶଙ୍ଖା,
ଛିଣ୍ଡେଇ ଦେ ତୋ ଗଳାର ମଙ୍ଗଳ ସୂତ୍ର।
ଆରେ ରାକ୍ଷୀ, ତୋ ହାତ ପାପୁଲିରେ ପରା ସ୍ୱାମୀ ଯୋଗ ନାହିଁ।
ସ୍ୱାମୀ।
ପାପୁଲିର ଲେଖା ବଦଳି ନାହିଁ ତ, କେମିତି ସମୟ ବଦଳି ଗଲା। ଦିଲ ଥିଲା କପାଳ ଲିଖନ, ଏଡ଼େ ନିର୍ଦୟ କେମିତି ହେଲା? ଆଶା ତ ଅନେକ, ଆଗେ କଣ୍ଟା ପଥ ଚାଲିବାକୁ ହେବ, ଆଗେ କଣ୍ଟା ପଥ। ଦଇବ ଲେଖି ଦେଇଛି ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି। ସିନ୍ଦୁର ଶଙ୍ଖା ଚଳିନେ
ଚାଲିଗଲା ପରେ ପୁଣି ଥରେ ପ୍ରେମ ପାପ ସମ୍ପର୍କ ରଖିବି ବୋଲି। ହେଲେ ନାଇଲେ ରାଖୀ, ତୋର ସେଇ ଅଭିଳାଷକୁ ମୁଁ କେବେ ପୁରା ହେବା ପାଇଁ ଦେବିନି, କାହିଁକି ନା ମୋ ପରେ ତୋତେ ଭଲ ପାଉଥିଲି ଲୋ। ହେ ମାମା, ସେଇ ମୋ ଭଲ ପାଇବାର ଉପହାରଟାକୁ ନେଇଯା। ଏଇ ନେଲେ ରାଖୀ, ଏଇଟା ହଉଛି ଭିକ ଥାଳି ଲୋ। ଆଜିଠାରୁ ଏକା ଏକା ବୋଲି କହିବୁ ମାଲୋ, ଏ ମା, ମତେ କିଛି ଭିକ ଦିଅ ମା।
ଜୀବନ ଯମୁନା ନଈରେ।